ଫ୍ରେଣ୍ଡସ୍, ଆଜି ମୁଁ କହିବି ସ୍ତ୍ରୀଙ୍କ ସେହି ଦୁଇଟି ଜିନିଷ ଯାହାଦ୍ୱାରା ସେ କାହାକୁ ମଧ୍ୟ ନିଜ ବଶରେ କରିପାରିବ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ଝିଅ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ସ୍ତ୍ରୀ ବର୍ଗର ମହତ୍ତ୍ୱ ଆମ ହିନ୍ଦୁ ଧର୍ମରେ ବହୁତ ମହତ୍ତ୍ୱପୂର୍ଣ୍ଣ ବୋଲି ମାନାଯାଏ। ସ୍ତ୍ରୀ ବର୍ଗ ଏକ ଅଲଗା ହିଁ ସ୍ଥାନ ରଖିଥାଏ ଆମ ସଂସାରରେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଜାଣିବା ସେଇ ଦୁଇଟି ଖାସ୍ ଜିନିଷ ବିଷୟରେ। ଫ୍ରେଣ୍ଡସ୍, ମଣିଷ ଭିତରେ କୌଣସି ନା କୌଣସି ଗୁଣ, ଅବଗୁଣ କିମ୍ବା କୌଣସି ଶକ୍ତି ନିଶ୍ଚୟ ଭାବରେ ରହିଥାଏ। ମନୁଷ୍ୟ ନିଜ ଶକ୍ତି ଦ୍ୱାରା କିଛି ମଧ୍ୟ କରିପାରିବ। ଫ୍ରେଣ୍ଡସ୍, ଏହି ଦୁନିଆରେ ଯେଉଁ ମଣିଷ ପାଖରେ ଶକ୍ତି ଅଛି, ତା ପାଖରେ ସବୁ କିଛି ଅଛି। ଯାହା ପାଖରେ ଶକ୍ତି ନାହିଁ, ତା ପାଖରେ କିଛି ମଧ୍ୟ ନାହିଁ। ଆଚାର୍ଯ୍ୟ ଚାଣକ୍ୟ କୁହନ୍ତି କି କୌଣସି ମଧ୍ୟ ସ୍ତ୍ରୀ ପାଖରେ ଦୁଇଟି ଏହିପରି ଜିନିଷ ଅଛି ଯାହା ତାଙ୍କର ସବୁଠାରୁ ବଡ଼ ଶକ୍ତି ଅଟେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ସେ ଦୁଇଟି ଜିନିଷ ବିଷୟରେ ଜାଣିବା। ଧର୍ମନୀତି ଏବଂ କୂଟନୀତିର ପ୍ରକାଣ୍ଡଦାତା ମାନାଯାଉଥିବା ଆଚାର୍ଯ୍ୟ ଚାଣକ୍ୟ ଅର୍ଥଶାସ୍ତ୍ର ବିଷୟରେ ମଧ୍ୟ ନିଜର ଗଭୀର ବିଚାର ଲୋକମାନଙ୍କୁ ଦେଇଛନ୍ତି। ଏହା ସହିତ ମଧ୍ୟ ଆଚାର୍ଯ୍ୟ ଚାଣକ୍ୟ ସ୍ତ୍ରୀ ଆଉ ମାନବୀୟ ସ୍ୱଭାବ ବିଷୟରେ ଏହିପରି କିଛି କଥା କହିଛନ୍ତି, ଯାହାକୁ ଶୁଣି ଆଜି ମଧ୍ୟ ଆମକୁ ଆଶ୍ଚର୍ଯ୍ୟ ଲାଗିବ କି କୌଣସି ବି ବ୍ୟକ୍ତି କାହାର ବ୍ୟବହାର ବିଷୟରେ ଏହିପରି କଥା କିପରି କହିପାରିବ। ଫ୍ରେଣ୍ଡସ୍, ପ୍ରଥମ ଜିନିଷ ବିଷୟରେ କଥା ହେବା ତ ତେବେ ତାହା ହେଲା ସ୍ତ୍ରୀର ସୌନ୍ଦର୍ଯ୍ୟ। କୌଣସି ମଧ୍ୟ ସ୍ତ୍ରୀର ସୌନ୍ଦର୍ଯ୍ୟ ତାର ପ୍ରଥମ ଶକ୍ତି ହୋଇଥାଏ। ସ୍ତ୍ରୀ ନିଜର ସୌନ୍ଦର୍ଯ୍ୟ ବଳରେ କାହା ଦ୍ୱାରା ମଧ୍ୟ କୌଣସି କାମ କରାଇ ପାରିବ। ଏହି କାରଣରୁ ବଡ଼ ବଡ଼ ରାଜାମାନେ ନିଜ ଶତ୍ରୁକୁ ମାରିବା ପାଇଁ ସ୍ତ୍ରୀର ସୌନ୍ଦର୍ଯ୍ୟକୁ ପ୍ରୟୋଗ କରୁଥିଲେ। ଫ୍ରେଣ୍ଡସ୍, ଦ୍ୱିତୀୟ ଜିନିଷଟି ହେଲା ମହିଳାର ମିଠା ବାଣୀ। ପ୍ରତ୍ୟେକ ମଣିଷ ମିଠା ବାଣୀ ଶୁଣିବାକୁ ବହୁତ ପସନ୍ଦ କରିଥାଏ। ଆଉ ମିଠା ବାଣୀ ଏକ ଏହିପରି ଆକର୍ଷଣ ଅଟେ ଯାହା କାହାକୁ ମଧ୍ୟ ନିଜ ଆଡ଼କୁ ଟାଣି ଆଣିପାରିବ। ସ୍ତ୍ରୀମାନେ ମଧ୍ୟ ନିଜର ମିଠା ବାଣୀ ଦ୍ୱାରା କାହାର ମଧ୍ୟ ହୃଦୟ ଜିତିପାରିବେ ଆଉ ନିଜ କାମ ସହଜରେ କରିପାରିବେ। ତା ସହ ତାଙ୍କ ଲୁହରେ ମଧ୍ୟ ବହୁତ ଶକ୍ତି ରହିଥାଏ। ଯଦି କୌଣସି ମଧ୍ୟ ସ୍ତ୍ରୀ କୌଣସି ପୁରୁଷ ସାମ୍ନାରେ ନିଜ ଲୁହ ବାହାର କରିଦିଏ, ତ ତାହା ମଧ୍ୟ ତାଙ୍କର ସବୁଠାରୁ ବଡ଼ ଅସ୍ତ୍ର ବୋଲି ମାନାଯାଏ। ତ ଫ୍ରେଣ୍ଡସ୍, ଏହା ଥିଲା ସ୍ତ୍ରୀମାନଙ୍କ ସେଇ ଦୁଇଟି ଖାସ୍ ଜିନିଷ ଯାହାଦ୍ୱାରା କିଏ ମଧ୍ୟ ସ୍ତ୍ରୀମାନଙ୍କ ବଶରେ ହୋଇପାରିବ। ଯଦି ଫ୍ରେଣ୍ଡସ୍, ଆମର ଏଇ ଖାସ୍ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମଧ୍ୟରେ ସେୟାର ବି କରନ୍ତୁ। ତା ସହିତ ଫ୍ରେଣ୍ଡ, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଭିଡ଼ିଓ ତଳେ ଥିବା red colour subscribe button click କରି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।